ଓଡ଼ିଶା ହାଇକୋର୍ଟରେ ନିଯୁକ୍ତି ହେବେ ଦୁଇ ଜଣ ନୂଆ ବିଚାରପତି। ଏଥିପାଇଁ ବରିଷ୍ଠ ଆଇନଜୀବୀ ଶିବଶଙ୍କର ମିଶ୍ର ଏବଂ ଜୁଡିସିଆଲ ଅଫିସର ଆନନ୍ଦ ଚନ୍ଦ୍ର ବେହେରାଙ୍କ ନାଁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟ କଲେଜିୟମ। ଶିବଶଙ୍କର ମିଶ୍ର 1991 ଡିସେମ୍ବର 7 ତାରିଖରେ ଆଇନଜୀବୀ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ତାଙ୍କର ବାରରେ 30 ବର୍ଷ କାର୍ଯ୍ୟ କରିବାର ଅଭିଜ୍ଞତା ରହିଛି। ଶିବଶଙ୍କର ମିଶ୍ରଙ୍କ ଦେୱାନୀ, ଅପରାଧିକ ଏବଂ ସର୍ଭିସ ଲ ମାମଲାରେ ପାରଦର୍ଶିତା ରହିଛି। ସେହିପରି ଜୁଡିସିଆଲ ଅଫିସର ଭାବେ ଆନନ୍ଦ ଚନ୍ଦ୍ର ବେହେରାଙ୍କ ବହୁଦିନର ଅଭିଜ୍ଞତା ରହିଛି। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି ଫୋନଲାଇନରେ। ବିଭୂତି, ସୁପ୍ରିମକୋର୍ଟଙ୍କ କଲେଜିୟମ ଯେଉଁ ସୁପାରିଶ କରିଛନ୍ତି ହାଇକୋର୍ଟର, ଓଡ଼ିଶା ହାଇକୋର୍ଟର ଦୁଇ ଜଜ୍ ହେବା ପାଇଁ ନା, ଶିବଶଙ୍କର କଥା କୁହନ୍ତୁ କିମ୍ବା ଆନନ୍ଦ ଚନ୍ଦ୍ର ବେହେରାଙ୍କ କଥା କୁହନ୍ତୁ, ଦୁହିଁଙ୍କର ଅଭିଜ୍ଞତା, ପାରଦର୍ଶିତା କ'ଣ ରହିଛି ଜାଣିବାକୁ ଚାହିଁବ ଆପଣଙ୍କ ଠାରୁ।
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି ଆପଣ ଦେଖିବେ, ଆଜି ସୁପ୍ରିମକୋର୍ଟଙ୍କ କଲେଜିୟମ, ଯାହାକି CJI, Justice of India Justice D Y ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଯୋଉ କଲେଜିୟମ, ଯୋଉଥିରେ କି ଜଷ୍ଟିସ ସଞ୍ଜୟ କିଷାନ କୌଲ, ଜଷ୍ଟିସ ସଞ୍ଜୀବ ଖାନ୍ନା ଅଛନ୍ତି, ସେ କଲେଜିୟମ ସୁପାରିଶ କରିଛନ୍ତି ସରକାରଙ୍କ ପାଖକୁ, ଯାହା ପ୍ରକାନ୍ତରରେ ପୁଣି ରାଷ୍ଟ୍ରପତିଙ୍କ ପାଖକୁ ଯିବ ଯେ ଏଇ ଦୁଇ ଆଇନଜୀବୀ ଏବଂ ଜୁଡିସିଆଲ ଅଫିସର, ଆଇନଜୀବୀ ଶିବଶଙ୍କର ମିଶ୍ର ଏବଂ ଜୁଡିସିଆଲ ଅଫିସର ଆନନ୍ଦ ଚନ୍ଦ୍ର ବେହେରାଙ୍କୁ ଓଡ଼ିଶା ହାଇକୋର୍ଟରେ ବିଚାରପତି ଭାବେ ନିଯୁକ୍ତି କରିବା ପାଇଁ। ଯଦି ଆପଣ ଦେଖିବେ, 17 ଜାନୁଆରୀରେ ଓଡ଼ିଶା ହାଇକୋର୍ଟଙ୍କ କଲେଜିୟମ ସୁପାରିଶ କରିଥିଲେ ଦୁଇ ନାଁକୁ, ଯାହାକି ସୁପ୍ରିମକୋର୍ଟ କଲେଜିୟମକୁ ଯାଇଥିଲା ଏବଂ ସୁପ୍ରିମକୋର୍ଟ କଲେଜିୟମ ତାକୁ ସୁପାରିଶ କରିଛନ୍ତି। ଏବଂ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିବା ପରେ ଆମେ ଆଶା କରିବା ଖୁବ ଶୀଘ୍ର ଏ ଦୁଇ ଜଣ ବିଚାରପତି ଭାବରେ ଆସି ଓଡ଼ିଶା ହାଇକୋର୍ଟରେ ଜଏନ କରିବେ, ଯୋଉଥିରେ କି ଆଇନଜୀବୀ ଶିବଶଙ୍କର ମିଶ୍ର ଅଛନ୍ତି। ସେ 7 ଡିସେମ୍ବର 1991ରୁ ରେଜିଷ୍ଟ୍ରେସନ କରିକି, ସେ ତାଙ୍କ ନାମ ପଞ୍ଜୀକରଣ କରି ଓଡ଼ିଶା ହାଇକୋର୍ଟ ବାର କାଉନସିଲରେ, ଓଡ଼ିଶା ବାର କାଉନସିଲରେ ସେ ଓଡ଼ିଶା ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ମାମଲା ପରିଚାଳନା କରୁଥିଲେ ଏବଂ ସେ ଆଡଭୋକେଟ ଅନ୍ ରେକର୍ଡ ସୁପ୍ରିମକୋର୍ଟର ମଧ୍ୟ ଅନେକ ମାମଲାର ସେ ସୁପରିଚାଳନା କରିଛନ୍ତି। ସବୁ ପ୍ରକାର ମାମଲାରେ ସେ ପରିଚାଳନା କରିବାରେ ସିଦ୍ଧହସ୍ତ। କ୍ରିମିନାଲ କଥା କୁହନ୍ତୁ, ସିଭିଲ ମାମଲାର କଥା କୁହନ୍ତୁ, ସର୍ଭିସ ମାଟର କଥା କୁହନ୍ତୁ, ସବୁଥିରେ ବେଶ ଭାବରେ ସେ ଓଡ଼ିଶା ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ମାମଲା ପରିଚାଳନା କରିଛନ୍ତି। ସେଇଭଳି ଭାବରେ ଯଦି ଆପଣ ଦେଖିବେ, ଜୁଡିସିଆଲ ଅଫିସର ଆନନ୍ଦ ଚନ୍ଦ୍ର ବେହେରା, ଯାହାଙ୍କ ନାମକୁ ମଧ୍ୟ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିଛନ୍ତି ଏବଂ ସେ ମଧ୍ୟ ଓଡ଼ିଶା ହାଇକୋର୍ଟର
ଅଭିଜ୍ଞତା, ପାରଦର୍ଶିତା ରହିଛି ଦୁହିଁଙ୍କର। ଶିବଶଙ୍କର ମିଶ୍ରଙ୍କ କଥା କୁହନ୍ତୁ କିମ୍ବା ଆନନ୍ଦ ଚନ୍ଦ୍ର ବେହେରାଙ୍କ କଥା କୁହନ୍ତୁ, ଏଇ ଦୁଇ ଜଣ ନୂଆ ବିଚାରପତିଙ୍କ ନିଯୁକ୍ତି ପାଇଁ ନାଁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟ କଲେଜିୟମ। ଧନ୍ୟବାଦ। ଯୋଡ଼ି ହୋଇଥିଲେ କଟକ ଜୋନାଲ ହେଡ୍ ବିଭୂତି ସାହୁ, ଅଧିକ ସୂଚନା ଆମକୁ ଦେଉଥିଲେ।